ନମସ୍କାର ଭାଇମାନେ, ଆପଣମାନେ ଜାଣିଛନ୍ତି କି ଆପଣଙ୍କ ମୋବାଇଲର ସ୍କ୍ରିନ୍ ଅଫ୍ କରିଥିଲେ ମଧ୍ୟ ୟୁଟ୍ୟୁବ୍ର ସଙ୍ଗ୍ ଶୁଣିପାରିବେ? ହଁ ବନ୍ଧୁମାନେ, ସ୍କ୍ରିନ୍ ଅଫ୍ ଥିଲେ ମଧ୍ୟ ୟୁଟ୍ୟୁବ୍ ସଙ୍ଗ୍ ବ୍ୟାକଗ୍ରାଉଣ୍ଡରେ ଚାଲିଥିବ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିମ୍ପଲ୍ ଟ୍ରିକ୍ ଦେଖେଇବି, ଯାହାକୁ 99% ଲୋକ ଜାଣନ୍ତି ନାହିଁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ୟୁଟ୍ୟୁବକୁ ଆସିଲା ପରେ ଆପଣମାନେ ଏଠି ସଙ୍ଗକୁ ସିଲେକ୍ଟ କରିବେ। ଆପଣ ଯେଉଁ ସଙ୍ଗକୁ ଆପଣ ଶୁଣିବାକୁ ଚାହୁଁଛନ୍ତି, ସେ ସଙ୍ଗକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣ ଏଠି ଗୋଟେ ଅପସନ୍ ଆସିବ, ସେୟାର ଅପସନ୍। ସେ ସେୟାର ଅପସନ୍ ଉପରେ କ୍ଲିକ୍ କରିଦେବେ। ସେ ସେୟାର ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଅପସନ୍ ଆସିବ, କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରକୁ ଆସିବେ। ଯଦି କ୍ରୋମ୍ ବ୍ରାଉଜର ମିଳୁନାହିଁ, ତାହେଲେ ଆପଣମାନେ ଲାଷ୍ଟରେ ମୋର୍ ଅପସନ୍ ଆସିବ। ସେ ମୋର୍ ଅପସନ୍କୁ କ୍ଲିକ୍ କଲେ ଆପଣଙ୍କୁ ଦେଖାଯିବ କ୍ରୋମ୍ ବ୍ରାଉଜର। ପରେ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ଆସିଲା ପରେ ଆପଣମାନେ ତାପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଖୋଲିବ। ଆପଣମାନଙ୍କୁ ପହିଲା ତ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିନେବେ, ତାହେଲେ ଏମିତି ଆସିବ, ନହେଲେ ଏମିତି ଅପସନ୍ ଆସିବ ନାହିଁ। ତାପରେ ଆପଣମାନେ ଏଠି ଏବେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଆପଣମାନେ ସିମ୍ପଲି ଏଠି ବ୍ୟାକ୍ କରିଦେବେ। ଆପଣମାନେ ଏଠି ପୁରା ବ୍ୟାକ୍ କରିଦେବେ। ପୁରା ବ୍ୟାକ୍ କଲା ପରେ ଆପଣମାନେ ଦେଖିବେ କି ଆପଣଙ୍କ ନୋଟିଫିକେସନ୍ ଉପରେ ଆପଣଙ୍କୁ ଦେଖିଯିବ। ନୋଟିଫିକେସନ୍ ଉପରେ ଆପଣଙ୍କୁ ସେଇ ସଙ୍ଗର ପପଅପ୍ ଆସିଯିବ। ଏବେ ଆପଣମାନେ ଏଠି ବିନ୍ଦାସ ସ୍କ୍ରିନ୍ ଅଫ୍ କରିକି ଆପଣମାନେ ୟୁଟ୍ୟୁବ୍ର ସଙ୍ଗ୍ ଶୁଣିପାରିବେ। ବ୍ୟାକଗ୍ରାଉଣ୍ଡରେ ଚାଲିଥିବ ମ୍ୟୁଜିକ୍, ଆପଣମାନେ ଆରାମସେ ଏବେ ଦେଖନ୍ତୁ। ଏମିତି ଆପଣମାନେ ମୁଁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏବେ ମ୍ୟୁଜିକ୍ ଚଲାଇଦେବି। ଦେଖନ୍ତୁ, ଆପଣ ଚାଲିବ। ଏବେ ଆରାମସେ ୟୁଟ୍ୟୁବ୍ର ମ୍ୟୁଜିକ୍ ଶୁଣନ୍ତୁ। ତ ଏମିତି କରି କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ଏମିତି ଟ୍ରିକ୍ସ, ହ୍ୟାକ୍ସ ଭିଡ଼ିଓ ଆଣୁଥିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।